ଅନୁକୂଳ ଚନ୍ଦ୍ରଙ୍କ ଜନ୍ମଦିବସ ଧୁମଧାମରେ ପାଳନ ହୋଇଯାଇଛି। ବେଲଦା ସତ୍ସଙ୍ଗ କେନ୍ଦ୍ର ଗୁରୁଭାଇ ଓ ମାଆମାନେ ଏହି ଜନ୍ମଦିନ ଦିବସରେ ସର୍ବପ୍ରଥମେ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ଫଟୋ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ପୂଜକ ନିହାରଞ୍ଜନ ପାଢ଼ୀଙ୍କ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା ସହ ପ୍ରଥମେ ଗୁରୁକୁଳ ଚନ୍ଦ୍ରଙ୍କର ମନ୍ତ୍ର, ବିଜୟ ମହାମନ୍ତ୍ର, ଗୁରୁବ୍ରହ୍ମ ମନ୍ତ୍ର ଆଦି ବିଧିବିଧାନ ସହ ଉଚ୍ଚାରଣ କରାଯାଇଥିଲା। ପୂଜକ ଓ 135 ଜଣ ଗୁରୁଭାଇ ଓ ମାଆମାନେ ସତ୍ସଙ୍ଗ କେନ୍ଦ୍ରରେ ଉପସ୍ଥିତ ରହି ପ୍ରାର୍ଥନା କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଜନ୍ମଦିନ ଦେଖିବା ପାଇଁ 200ରୁ ଉର୍ଦ୍ଧ୍ୱ ଗୁରୁଭାଇ ଓ ମାଆମାନଙ୍କୁ ଦେଖିବାକୁ ମିଳିଥାଏ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସତ୍ସଙ୍ଗ କେନ୍ଦ୍ରର ପରିଚାଳନା କମିଟିର ହେଲେ ଅର୍ଜୁନ ଭାଇ, ଗଜେନ୍ଦ୍ର ଭାଇ, ତ୍ରିଲୋଚନ ଭାଇ, ମୁରଲୀ ଭାଇ, ସତ୍ୟାନନ୍ଦ ଭାଇ, ଡମରୁଧର ଭାଇ, ସୁରେନ୍ଦ୍ର ଭାଇଙ୍କ ସମେତ ଅନ୍ୟାନ୍ୟ ସତ୍ସଙ୍ଗ କେନ୍ଦ୍ରର କମିଟିର ଗୁରୁଭାଇ ଓ ମାଆମାନେ ଉପସ୍ଥିତ ରହି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମଦିନ ଦିବସକୁ ସୁଚାରୁ ରୂପେ ପାଳନ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।